ଜୟ ଜଗନ୍ନାଥ friends, welcome to Odisha ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍। ଯେପରି ଆପଣମାନଙ୍କୁ ଆମେ ଆଗରୁ କହିଥିଲୁ କି ଆମେ OSSSCର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ପୂର୍ବରୁ ଯେତେକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଥିଲା, ସେ ଜିକେ ହେଉ, ମ୍ୟାଥ୍ ହେଉ କି କମ୍ପ୍ୟୁଟର ହେଉ, ସମସ୍ତଙ୍କର ଆପଣଙ୍କର କୋଶ୍ଚିନ୍ ଆନ୍ସର୍ କରେଇଦେବୁ, ତ ଇଂଲିଶ ମଧ୍ୟ। ତ ଇଏ ରହିଲା ଆପଣଙ୍କର କାଲି ଆମେ ଗତକାଲି ଷ୍ଟାଟିକାଲ ଫିଲ୍ଡ ସର୍ଭେର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରେଇଥିଲେ। ତ ଆଜି ଆମେ ଇଏ ହେଲା ଆପଣଙ୍କର 2015 ଆର୍ଆଇର କୋଶ୍ଚିନ୍। ତ ଆଜି ଆମେ ପ୍ରଥମେ ଷ୍ଟାର୍ଟ କରିବା। ତ ପ୍ରଥମ ପ୍ରଶ୍ନ ପଚାରିଲା, "Which of the following statement is wrong?" ତ ଦେଖନ୍ତୁ, ଚାରିଟା ଷ୍ଟେଟମେଣ୍ଟ ଦେଇଛି, ତ ଏଥିରୁ କେଉଁଟା ରଙ୍ଗ ଦେଇଛି? ତ ପ୍ରଥମ ଷ୍ଟେଟମେଣ୍ଟ ଦେଲା, "Windows XP is an operating system." ତାପରେ ଦେଲା, "Linux is owned and sold by Microsoft." C ଦେଲା, "Photoshop is a graphical design tool by Adobe." ତାପରେ ଡି ଦେଲା, "Linux is free and open source software." ଦେଖନ୍ତୁ, ଏଇତକ ଭିତରୁ ୱିଣ୍ଡୋଜ୍ ଗୋଟେ ଅପରେଟିଂ ସିଷ୍ଟମ୍, ସେ ଗୋଟେ ଠିକ୍। ତେଣୁ ସେଇଟା ମାନେ ସେଇ ଲାଇନ୍ଟା ଆପଣଙ୍କର ଠିକ୍, ଷ୍ଟେଟମେଣ୍ଟଟା ଠିକ୍। ତାପରେ "Photoshop is a graphical design tool by Adobe", ଇଏ ବି ମଧ୍ୟ ଠିକ୍। ତାପରେ ହେଲା ଲାଇନକ୍ସ ବିଷୟରେ ଜାଣିବା। ତ ଲାଇନକ୍ସ ଦେଖନ୍ତୁ, ଲାଇନକ୍ସ ଗୋଟେ ଅପରେଟିଂ ସିଷ୍ଟମ୍ ଯେଉଁଟାକି ଆପଣଙ୍କର କ'ଣ ହେଉଛି, ଲାଇନକ୍ସ ମାଇକ୍ରୋସଫ୍ଟ କି କେହି ତାର ଓନର୍ ନାହାନ୍ତି, ହେଲା। ଗୋଟେ ଓପନ୍ ସୋର୍ସ ସଫ୍ଟୱେର୍ ହେଲା, ତାର ଓପନ୍ ସୋର୍ସ ସଫ୍ଟୱେର୍। ସୋ କ'ଣ ତ ଅପସନ୍ ବି ଭୁଲ ଅଛି। କ'ଣ ଅଛି? ଅପସନ୍ ବି ଭୁଲ ଅଛି। "Linux is owned and sold by Microsoft." ତ ଅପସନ୍ ଡି ହେବ ସଠିକ୍, "Linux is free and open source software." ତ ଲାଇନକ୍ସଟା କ'ଣ ହେଲା? ଗୋଟେ ଓପନ୍ ସୋର୍ସ ଆଉ ଫ୍ରି ସଫ୍ଟୱେର୍ ମୁଁ କହୁଥିଲି। ତାପରେ ଆମେ ଏଇ କୋଶ୍ଚିନ୍ରେ କିଛି ନୂଆ ଜିନିଷ ଆଣିବା। ତ ଦେଖନ୍ତୁ, ଏଥିରେ କ'ଣ ଶୁଣିଲେ ଆମେ? ଗୋଟେ ୱାର୍ଡ଼ ଶୁଣିଲେ ଆଡୋବ୍। ତ ଆପଣ ଜାଣିଛନ୍ତି, ଆଡୋବ୍ PDF ଆପଣଙ୍କର ମୋବାଇଲରେ ନିଶ୍ଚିତ ରୂପେ ଥିବ। ତ ଆଡୋବ୍ର ବର୍ତ୍ତମାନର CEO ଅଛନ୍ତି, ତ ଜିକେରେ ଆପଣଙ୍କର ଏ କାମରେ ଆସିବ, ହେଲା, ଏବଂ ମେ ବି କମ୍ପ୍ୟୁଟର ବି ଆସିପାରେ। ତ ଆଡୋବ୍ର CEO ଅଛନ୍ତି, କିଏ ଅଛନ୍ତି? ଶାନ୍ତନୁ ନାରାୟଣ। କିଏ ଅଛନ୍ତି? ଶାନ୍ତନୁ ନାରାୟଣ ଅଛନ୍ତି ଆଡୋବ୍ର CEO। ଆଉ ତାର ହେଡ଼କ୍ୱାର୍ଟର ଅଛି କେଉଁଠି? ତାର ଯେଉଁ ହେଡ଼କ୍ୱାର୍ଟର ରହିଲା ସାନ୍ ଜୋସ୍, କାଲିଫର୍ଣ୍ଣିଆରେ ଅଛି। ସାନ୍ ଜୋସ୍, କାଲିଫର୍ଣ୍ଣିଆ। ତ କାଲିଫର୍ଣ୍ଣିଆରେ ଅଛି ତାର ଆଡୋବ୍ର ହେଡ଼କ୍ୱାର୍ଟର। ତ ଆଡୋବ୍ ଆପଣଙ୍କୁ କ'ଣ କ'ଣ ଆଉ ପ୍ରୋଭାଇଡ଼ କରୁଛି? ତ କୋଶ୍ଚିନ୍ ପଡ଼ିପାରେ, କ'ଣ କ'ଣ ପ୍ରୋଭାଇଡ଼ କରୁଛି? ତ ଦେଖନ୍ତୁ, ଫଟୋସପ୍ ପ୍ରୋଭାଇଡ଼ କରୁଛି, ଗୋଟେ ଜିନିଷ କହିଥିଲି, ଏଇ କୋଶ୍ଚିନ୍ରେ ଅଛି ଫଟୋସପ୍। ତାପରେ ଆପଣଙ୍କୁ ଆଡୋବ୍ ଆକ୍ରୋବାଟ୍ କ'ଣ ପ୍ରୋଭାଇଡ଼ କରୁଛି? ଆଡୋବ୍ ଆକ୍ରୋବାଟ୍। ତାପରେ ଲାଇଟ୍ ରୁମ୍। ଆପଣମାନେ ଯେଉଁମାନେ ବି ମୋବାଇଲରେ ଏଡ଼ିଟିଂ କରୁଛନ୍ତି, ସେମାନେ ଲାଇଟ୍ ରୁମ୍ କଥା ଜାଣିଥିବେ। ମୋବାଇଲ କମ୍ପ୍ୟୁଟରରେ ଏଡ଼ିଟିଂ କରୁଛନ୍ତି, ସେମାନେ ଜାଣିଥିବେ। ତାପରେ ଆଉ ଗୋଟେ ମେନ୍ ହେଲା ଆଡୋବ୍ PDF, ହେଲା। ତ PDFର ଫୁଲ୍ ଫର୍ମ ମୋତେ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। PDFର ଫୁଲ୍ ଫର୍ମ ତ ନିଶ୍ଚିତ ରୂପେ ଆପଣମାନେ ଜାଣିଥିବେ, ମୁଁ ତେଣୁ କମେଣ୍ଟ ବକ୍ସରେ ଆପଣମାନେ ଜଣାଇବେ। ତ ନେକ୍ସଟ ତାପରେ ଆମେ ଜାଣିବା ମାଇକ୍ରୋସଫ୍ଟ କଥା। ତ ମାଇକ୍ରୋସଫ୍ଟ ବିଷୟରେ ମଧ୍ୟ ଜାଣିବା। ତ ମାଇକ୍ରୋସଫ୍ଟର ବର୍ତ୍ତମାନ CEO ଅଛନ୍ତି କିଏ? ମାଇକ୍ରୋସଫ୍ଟର ବର୍ତ୍ତମାନ CEO ଅଛନ୍ତି ସତ୍ୟ ନାଡେଲା। ଇଏ ବି ଇଣ୍ଡିଆନ୍, ଭାରତୀୟ ନାଗରିକ। ତ ସତ୍ୟ ନାଡେଲା ଅଛନ୍ତି ତାର CEO। ଆଉ ଫାଉଣ୍ଡର କିଏ? ଫାଉଣ୍ଡର ହେଲେ ବିଲ୍ ଗେଟ୍ସ। ତ ଆପଣ ଜାଣିଛନ୍ତି ତାର ବିଲ୍ ଗେଟ୍ସ ଫାଉଣ୍ଡର। ତାର କେଉଁଠି ହେଡ଼କ୍ୱାର୍ଟର? ତ ହେଡ଼କ୍ୱାର୍ଟର ହେଲା ୱାସିଂଟନ ଡିସିରେ, ହେଲା। ତାପରେ ଏଇତକ ଆମେ ଜାଣିଲେ ତା ବିଷୟରେ। ତାପରେ ମାଇକ୍ରୋସଫ୍ଟର କ'ଣ କ'ଣ ସବୁ ରହୁଛି ଦେଖନ୍ତୁ। ମାଇକ୍ରୋସଫ୍ଟର ଗୋଟେ ସ୍କାଇପ୍ ଗୋଟେ ଆପଣ ଜାଣିଛନ୍ତି, ସ୍କାଇପ୍ ବିଷୟରେ ମଧ୍ୟ ଏକ୍ଜାମରେ ପଡ଼ିପାରେ। ତ ସ୍କାଇପ୍ଟା କିଏ ତାର ଫାଉଣ୍ଡ କରିଛି? ତ ସ୍କାଇପ୍ କିଏ ବନେଇଛି? ସ୍କାଇପ୍ ବନେଇଛି କିଏ? Microsoft. Skype is a product of Microsoft, ହେଲା। ତ ୟାକୁ ମନେ ରଖିବେ, ହେଲା। ତାପରେ 2 ନମ୍ବର କ୍ୱେଶ୍ଚିନ୍ ଜାଣିବା, "What is the shortcut key to center align the selected text?" ତ ଏଟାର ସଠିକ୍ ଉତ୍ତର ହେଲା, ଦେଖ, ଅପସନ୍ ଦେଲା କ'ଣ କ'ଣ? Control plus C, Control plus E, Control plus F, none of these. ତ ଦେଖନ୍ତୁ, ସେଣ୍ଟର ଆଲାଇନ୍ ପାଇଁ ଆମେ କେଉଁ ଟେକ୍ସଟ ୟୁଜ୍ କରନ୍ତି? ତ ସେଣ୍ଟର ଆଲାଇନ୍ ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଇ ୟୁଜ୍ କରନ୍ତି। ତ ଅପସନ୍ ବି ହେଲା ସଠିକ୍ ଉତ୍ତର। ତ କଣ୍ଟ୍ରୋଲ ପ୍ଲସ୍ ସି କ'ଣ ପାଇଁ ୟୁଜ୍ ହୁଏ? କଣ୍ଟ୍ରୋଲ ପ୍ଲସ୍ ସି ୟୁଜ୍ ହୁଏ କପି ପାଇଁ। ତ ଆପଣମାନେ ନିଜ ଖାତାରେ ରାଇଟ୍ ଡାଉନ୍ କରନ୍ତୁ କ'ଣ କି କଣ୍ଟ୍ରୋଲ ପ୍ଲସ୍ ସି ହେଲା କପି ପାଇଁ, ଆଉ କଣ୍ଟ୍ରୋଲ ପ୍ଲସ୍ ଏଫ୍ କ'ଣ ପାଇଁ, ସେଟା ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। କମେଣ୍ଟ ବକ୍ସରେ ଜଣାଇବେ କ'ଣ କଣ୍ଟ୍ରୋଲ ପ୍ଲସ୍ ଏଫ୍ଟା କ'ଣ ପାଇଁ, କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଜାଣିଛି ଆପଣମାନେ ଜାଣିଥିବେ। ତ ନିଶ୍ଚିତ ରୂପେ ଯଦି ଜାଣିନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ମଧ୍ୟ କମେଣ୍ଟ ବକ୍ସରେ ଆପଣଙ୍କୁ ଯେଉଁ ଦୁଇଟା ଯେଉଁ ଯେଉଁ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର୍ ମଧ୍ୟ କମେଣ୍ଟ ବକ୍ସରେ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଲା, "In the split window mode, one title bar looks darker than the other because." ତ ଅପସନ୍ ଏ କହିଲା, "Darker title bar shows the windows not in use, darker title bar shows the active window, darker title bar show the unavailable window, both A and C." ଦେଖନ୍ତୁ, ଏ ଯେଉଁ ପିଲା ଯିଏ ମାରିଛି ବୋଥ୍ ଏ ଆଣ୍ଡ ସି, ଆପଣମାନଙ୍କ ମନ ମଧ୍ୟ ଉଠୁଥିବ କି ବୋଥ୍ ଏ ଆଣ୍ଡ ସି ହେବ, କିନ୍ତୁ ସେ ଭୁଲ। ଅପସନ୍ ବି ହେବ ସଠିକ୍ ଉତ୍ତର।
ଡାର୍କର ଟାଇଟଲ୍ ବାର୍ କ'ଣ କରେ? ଆକ୍ଟିଭ୍ ୱିଣ୍ଡୋ ଯେଉଁଟା, ତାକୁ ଶୋ କରେ, ହେଲା। ତାପରେ 4 ନମ୍ବର କ୍ୱେଶ୍ଚିନ୍ ପଚାରିଲା ଆପଣଙ୍କର, by default the cell content alignment is। ତ କାଲି ବି ଷ୍ଟାଟିକାଲ ଫିଲ୍ଡ ସର୍ଭେରେ ଏଇ କ୍ୱେଶ୍ଚିନ୍ ଆସିଥିଲା ଆପଣଙ୍କର। RI 2000 ଏଇ ଯେଉଁଟା ଏବେ ହେଇଥିଲା 21, ସେଥିରେ ମଧ୍ୟ ଏଇ କ୍ୱେଶ୍ଚିନ୍ ଆସିଥିଲା। ତ cell content alignment important question, ଇଏ ଗୋଟେ ଇମ୍ପୋର୍ଟାଣ୍ଟ IMP important question। ତ ଆପଣମାନେ ନିଜ ମଧ୍ୟରେ ଦେଖନ୍ତୁ। ତ ସବୁବେଳେ ମନେ ରଖିବେ, ସେଲ୍ କଣ୍ଟେଣ୍ଟ ଆଲାଇନମେଣ୍ଟଟା କ'ଣ ହୁଏ? ଲେଫ୍ଟରେ ଆପଣଙ୍କର ଟେକ୍ସଟ ରହିବ ଆଉ ରାଇଟ୍ରେ ଆପଣଙ୍କର କ'ଣ ରହିବ? ରାଇଟ୍ରେ ଆପଣଙ୍କର ନମ୍ବର ରହିବ। ତ ଇଏ ରହିଲା ଆପଣଙ୍କର ଅପସନ୍ ବି ହେବ ସଠିକ୍ ଉତ୍ତର, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, in Excel pie chart can be plotted on। ହେଲା, ଏକ୍ସେଲରେ ପାଇ ଚାର୍ଟଟା ଆମେ କେଉଁଠି ପ୍ଲଟ୍ କରିପାରିବା? ତ ଦେଖନ୍ତୁ, ଅପସନ୍ ଏ ହେଲା ସଠିକ୍ ଉତ୍ତର, ମଲ୍ଟିପୁଲ୍ ଡାଟା ସିରିଜରେ ଆମେ ତାକୁ ପ୍ଲଟ୍ କରିପାରିବା, ହେଲା। ଓନ୍ଲି ୱାନ୍ ଡାଟା ସିରିଜରେ ନୁହେଁ, ତାକୁ ମଲ୍ଟିପୁଲ୍ ଡାଟା ସିରିଜରେ ଆମେ ପାଇ ଚାର୍ଟଟାକୁ ପ୍ଲଟ୍ କରିପାରିବା। ତାପରେ ଦେଲା, the MICR is a device used to read character in the form of। ତ ଦେଖନ୍ତୁ, କ'ଣ ଦେଲା MICR? ତ ଅପସନ୍ ଦେଲା electric pulse in wire, punched holes in card, magnetic ink in paper, none of this। ତ ଦେଖନ୍ତୁ, option C, magnetic ink in paper, ସେଇଥିରେ ଆମେ କ'ଣ କରିପାରିବା? ତାର କ୍ୟାରେକ୍ଟରକୁ ସେ ରିଡ୍ କରିପାରିବ କି MICR। ତ MICR କ'ଣ ଆମେ ପ୍ରଥମେ ଜାଣିବା। ତ MICR ହେଲା କ'ଣ? MICR ହେଲା ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନାଇଜେସନ୍, ହେଲା। ତ କ୍ୟାରେକ୍ଟର ରେକୋ GNITION, ହେଲା। ତ ଇଏ ହେଲା ଆପଣଙ୍କର MICR। ତ MICR full form ଜାଣିଲେ। ତ MICR ଆପଣ ଜାଣିଛନ୍ତି OCR, OMR। ତ ଏଇ ଯେଉଁ OMR ଟାଇପ୍ର ଗୋଟେ MICR ଆପଣଙ୍କର, ସେ କ'ଣ ହୁଏ? ବାରକୋଡ଼ ଟାଇପ୍ର ଆପଣଙ୍କର ରୁହେ। ବାରକୋଡ଼ ଯେପରି ଇଜିଲି ଆପଣ ବାରକୋଡ଼ ସ୍କାନ୍ କରି ଜାଣିପାରନ୍ତି, ସେଇଭଳି MICR ରୁହେ। ତାପରେ ନେକ୍ସଟ ରହିଲା, EBDIC stand for। ତ 7 ନମ୍ବର କ୍ୱେଶ୍ଚିନ୍ ପଚାରିଲା, EBDIC stand for। ତ EBDIC କ'ଣ ପାଇଁ ୟୁଜ୍ ହୁଏ? ତ EBDIC use ହୁଏ ଆପଣଙ୍କର, ଦେଖନ୍ତୁ, ଅପସନ୍ ତାର ଦେଲା। ତ ମୁଁ ଡାଇରେକ୍ଟ ଫୁଲ୍ ଫର୍ମ କହିଦେଉଛି, ଆପଣ ମିଳେଇ ନେବେ। ତ ତାର ଫୁଲ୍ ଫର୍ମ ହେଲା extended binary coded EBCDIC decimal interchange code। ତ ଦେଖନ୍ତୁ, କେଉଁଥିରେ ଅଛି? ଅପସନ୍ ବିଟା ହେଲା ସଠିକ୍ ଉତ୍ତର, ଇଣ୍ଟରଚେଞ୍ଜ କୋଡ଼୍, ହେଲା। ତ extended binary coded decimal interchange code, ତ ଅପସନ୍ ଏ ହେଲା ସଠିକ୍ ଉତ୍ତର, ହେଲା। ଅପସନ୍ ଏ ହେଲା ସଠିକ୍ ଉତ୍ତର। ତ EBDIC ର କାମ କ'ଣ? ଇଏ ହେଲା ଗୋଟେ ଆପଣଙ୍କର ପ୍ରତ୍ୟେକ ଯେଉଁ ଲେଟର୍ ରହିଲା କି ଆପଣଙ୍କର ନମ୍ବର ରହିଲା କି ଆପଣଙ୍କର ପଙ୍କ୍ଚୁଏସନ୍ ମାର୍କ ରହିଲା, ତା ପାଇଁ କ'ଣ ହୁଏ? 8 ବିଟ୍ର ବାଇନାରୀ କୋଡ଼୍ ୟୁଜ୍ କରେ ଯେଉଁ EBDIC। ତ ଇଏ କାହା ଦ୍ୱାରା ଡେଭଲପ୍ କରିଥିଲା? ଇଏ ଆପଣଙ୍କର IBM develop କରିଥିଲା। ତ ଇଏ ଆପଣଙ୍କୁ ଜାଣିଗଲେ EBDIC ସମ୍ପର୍କରେ ସମସ୍ତ କ୍ୱେଶ୍ଚିନ୍। ତାପରେ ନେକ୍ସଟ ପ୍ରଶ୍ନ ପଚାରିଲା, 8 ନମ୍ବର ପ୍ରଶ୍ନ ପଚାରିଲା, scenario manager in Excel is used to। ତ ଏକ୍ସେଲରେ ସିନାରିଓ ମ୍ୟାନେଜର କ'ଣ ପାଇଁ ୟୁଜ୍ ହୁଏ? ତ ଏକ୍ସେଲରେ ଦେଖନ୍ତୁ, ଏଠି କ୍ରିଏଟ୍ ଆଣ୍ଡ ଗ୍ରାଫିକ୍ ରିପ୍ରେଜେଣ୍ଟେସନ୍ ଅଛି, କ୍ରିଏଟ୍ ଡାଟା ଅଛି, ଆନାଲାଇଜ୍ ଡାଟା ଅଛି, ଅଲ୍ ଅଛି। ତ ସିନାରିଓ ମ୍ୟାନେଜର କେବଳ ଆପଣଙ୍କର ଡାଟା ଆନାଲିସିସ୍ ପାଇଁ ୟୁଜ୍ ହୁଏ। ତ ଆନାଲାଇଜ୍ ଡାଟା, ଅପସନ୍ ସି ହେବ ସଠିକ୍ ଉତ୍ତର। ତାପରେ ଲେଖିଲା, you should save your computer from। ତ ଆପଣ ନିଜର କମ୍ପ୍ୟୁଟର ଫ୍ରମ୍ କେଉଁଠୁ ସେଭ୍ କରିପାରିବେ? ଦେଖନ୍ତୁ, worm, time bomb, viruses, all of the। ତ ଦେଖନ୍ତୁ, ଆପଣ ସବୁବେଳେ କମ୍ପ୍ୟୁଟରକୁ କେଉଁଠୁ ସେଭ୍ କରିବେ? ଭାଇରସ୍ ପାଖରୁ ସେଭ୍ କରିବେ। ତ ଟାଇମ୍ ବମ୍, ବହୁତ ପିଲା କହିବେ ନାଇଁ, ଟାଇମ୍ ବମ୍ ଫୁଟିଯିବ। ତ ଟାଇମ୍ ବମ୍ ଦେଖନ୍ତୁ, ସେଭ୍ କରିବା ପଡ଼ିବ, କିନ୍ତୁ ଆପଣଙ୍କ କମ୍ପ୍ୟୁଟର ଯଦି ଟାଇମ୍ ବମ୍ରେ ଯଦି ସବୁ ଜିନିଷ ଉଡ଼ିଗଲା ବି, ଯଦି ତା'ର ହାର୍ଡ଼ ଡ୍ରାଇଭ୍ଟା ବି ରହିଗଲା, ତାହେଲେ କମ୍ପ୍ୟୁଟର ସବୁ ଜିନିଷ ଆପଣଙ୍କର ରହିଲା, ହେଲା। କିନ୍ତୁ ଇଏର ସଠିକ୍ ଉତ୍ତର, ଏଇ କ୍ୱେଶ୍ଚିନ୍ ପାଇଁ ସଠିକ୍ ଉତ୍ତର ହେବ ଭାଇରସେସ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, to establish connection with server with internet service provider, ତ ISP, to computer needs to connect to। ତ ଯଦି ଆପଣ ସର୍ଭର ଇନ୍ ISPର ସର୍ଭର ସହିତ କନେକ୍ସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କ'ଣ ଦରକାର? ଆପଣ ଜାଣିଛନ୍ତି, ଗୋଟେ ମୋଡ଼େମ୍ ଦରକାର। ମୁଁ ମୋଡ଼େମ୍ ବିଷୟରେ ବହୁତ ଆପଣଙ୍କୁ ଯେତେ ବି କମ୍ପ୍ୟୁଟର କ୍ଲାସ୍ କରିଛି, ସବୁଥିରେ ମୋଡ଼େମ୍କୁ ହାଇଲାଇଟ୍ କରିଛି, କାରଣ ମୋଡ଼େମ୍ is important, ମାନେ ପାର୍ଟ ଅଫ୍ କମ୍ପ୍ୟୁଟର, ହେଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଫ୍ କମ୍ପ୍ୟୁଟର, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, when you insert an Excel file into Word document, the data are। ତ ଯେତେବେଳେ ଆପଣ ଏକ୍ସେଲ୍ ସିଟ୍ରେ ଏକ୍ସେଲ୍ ଫାଇଲ୍ ଗୋଟେ ୱାର୍ଡ଼ ଡକୁମେଣ୍ଟରେ ଇନସର୍ଟ କରୁଛନ୍ତି, ସେତେବେଳେ ଡାଟା କ'ଣ ହୁଏ? ତ ଡାଟା ଅପସନ୍ ଦେଲା hyperlink, place in a word table, linked, embedded। ତ ଅପସନ୍ ସି ଲିଙ୍କଡ ହେବ ସଠିକ୍ ଉତ୍ତର।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା, ଯେଉଁଟାକି 12 ନମ୍ବର କ୍ୱେଶ୍ଚିନ୍ କହିଲା, what option is use paragraph to another at another place after removing completely from first place? ତ କେଉଁ ଅପସନ୍ଟା ୟୁଜ୍ ହୁଏ? ତ ଅପସନ୍ଟା ହେଲା option B, cut paste use ହୁଏ। ତ ଏଇଟା ହେଲା ସଠିକ୍ ଉତ୍ତର। ତାପରେ ନେକ୍ସଟ ଆସିଲା, which of the following is not an application software? ହେଲା, ତ ଦେଖନ୍ତୁ, କେଉଁଟା ଏମାନଙ୍କ ମଧ୍ୟରୁ ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍ ନୁହେଁ? ହେଲା, ତ ଦେଖନ୍ତୁ, ନନ୍ ଅଫ୍ these ହେବ ସଠିକ୍ ଉତ୍ତର। ହେଲା, ଏମାନଙ୍କ ମଧ୍ୟରୁ କେଉଁଟା ବି ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍ ନୁହେଁ। ହେଲା, ଦେଖନ୍ତୁ, MS ward ଗୋଟେ ଆପଣଙ୍କର ଆପ୍ଲିକେସନ୍ ସଫ୍ଟୱେର୍। ତାପରେ ତେଣୁ ନନ୍ ଅଫ୍ these ହେଲା। ତ MS office ଆପଣଙ୍କର ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍, ତେଣୁ ନନ୍ ଅଫ୍ these ହେଲା ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following Windows does not have start button? ତ କେଉଁ ୱିଣ୍ଡୋଜ୍ ଷ୍ଟାର୍ଟ ବଟନ୍ ନାହିଁ? ଅପସନ୍ ସି, ୱିଣ୍ଡୋଜ୍ 8ର ଷ୍ଟାର୍ଟ ବଟନ୍ ନାହିଁ। ଏଇଟା ଆପଣ ମନେ ରଖନ୍ତୁ। ତାପରେ ହେଲା ନେକ୍ସଟ କହିଲା, we can convert existing Excel worksheet data charts into HTML document by using. ତ ଅପସନ୍ ଦେଖନ୍ତୁ ଦେଲା, linking assistant wizard, HTML assistant wizard, internet assistant wizard, ତାପରେ ଇଣ୍ଟରନେଟ୍ ଆସିଷ୍ଟାଣ୍ଟ ୱିଜାର୍ଡ଼। ତ ଅପସନ୍ ସି ହେବ ସଠିକ୍ ଉତ୍ତର। ଇଣ୍ଟରନେଟ୍ ଆସିଷ୍ଟାଣ୍ଟ ୱିଜାର୍ଡ଼ ୟୁଜ୍ କରି ଆମେ କ'ଣ କରିବା? ଏକ୍ସେଲ୍ ୱାର୍କସିଟ୍କୁ ଆମେ HTML document ସହିତ କ'ଣ କରିପାରିବା? କନଭର୍ଟ କରିପାରିବା। ହେଲା, ତ ଇଏ ରହିଲା। ତାପରେ କ୍ୱେଶ୍ଚିନ୍ ହେଲା, ମୋର HTML ର ଫୁଲ୍ ଫର୍ମ କ'ଣ? ତ ଏଇଟା ମୋତେ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଜାଣିନାହାନ୍ତି ଯଦି, ମୁଁ ୟାକୁ ଆପଣଙ୍କୁ କମେଣ୍ଟ ବକ୍ସରେ ମଧ୍ୟ ମୁଁ ଜଣାଇଦେବି ଆପଣଙ୍କୁ। କିନ୍ତୁ ଆପଣ ପ୍ରଥମେ କମେଣ୍ଟ ବକ୍ସରେ HTMLର ଫୁଲ୍ ଫର୍ମ ଜଣାନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, if you click on undo button, ତାହେଲେ ଅଣ୍ଡୁ ବଟନ୍ ଯଦି ଆମେ ଆପଣ କ୍ଲିକ୍ କରିବେ, ତାହେଲେ କ'ଣ ହେବ? ଅପସନ୍ ଏ ଦେଲା, it will remove the old text and restore the new text back to your document. It will remove the new text and restore the original text back to your document. It will include the text and remove the original text in your document. It will remove everything from your file. ତ ଅପସନ୍ ବି ହେଲା ସଠିକ୍ ଉତ୍ତର। କ'ଣ ହେଉଛି, ଯେଉଁ ଆପଣ ନୂଆ ଗୋଟେ ଟେକ୍ସଟ କରିଥିଲେ, ଅଣ୍ଡୁ କଲେ କ'ଣ ହେବ? ଏଇଟା ଆପଣଙ୍କର କଟିଯିବ। ଆଉ ଯେଉଁଟା ପୁରୁଣା, ଯେଉଁଟା ଓଲ୍ଡର ଥିଲା, ମନେକର ଆପଣ ଲେଖିଛନ୍ତି ଏସ୍ ଲେଖିଛନ୍ତି, ହେଲା, ଓଲ୍ଡର ଥିଲା ଏସ୍ ଲେଖା ହେଇଛି, ହେଲା, କିନ୍ତୁ ଆପଣ ଏବେ କ'ଣ ଲେଖିଛନ୍ତି? ଆପଣ ଏବେ ପି ଲେଖିଛନ୍ତି, ହେଲା। ଯେତେବେଳେ ପିଟାକୁ ଅଣ୍ଡୁ ଆପଣ କଲେ, ତାହେଲେ ଆପଣଙ୍କର ଏସ୍ ଆସିଯିବ ଆଉ ପିଟା ଆପଣଙ୍କର କ'ଣ ଇରେଜ୍ ହେଇଯିବ। ତ ସେଇ କଥା ଏଇ ଅପସନ୍ରେ କହିଛି। ତାପରେ 17 ନମ୍ବର କ୍ୱେଶ୍ଚିନ୍ କଲା, which of the following tool bars allows changing fonts and their sizes? ତ ଫଣ୍ଟ ଚେଞ୍ଜ ଆଉ ତାର ସାଇଜ୍ ଚେଞ୍ଜ କରିବା ପାଇଁ ଆପଣଙ୍କର ଫର୍ମାଟିଂ ଟୁଲ୍ ବାର୍ ୟୁଜ୍ ହୁଏ। ତ ଅପସନ୍ ବି ହେବ ସଠିକ୍ ଉତ୍ତର। ତାପରେ ଅପସନ୍ 18 ନମ୍ବର କ୍ୱେଶ୍ଚିନ୍ କଲା, task bar use for. ତ ଟାସ୍କ ବାର୍ ନେଭିଗେସନ୍ ପ୍ରୋଗ୍ରାମ୍ ପାଇଁ ୟୁଜ୍ ହୁଏ। ତ ଇଏ ସଠିକ୍ ଉତ୍ତର ହେବ। ସୁଇଚିଂ ବିଟୱିନ୍ ପ୍ରୋଗ୍ରାମ୍, ଇଏ ବି ୟା ପାଇଁ ବି ୟୁଜ୍ ହୁଏ। ଷ୍ଟାର୍ଟ ଏ ପ୍ରୋଗ୍ରାମ୍। ତ ତିନିଟା ଯାକ ଠିକ୍, ତେଣୁ all of the option D ହେବ ସଠିକ୍ ଉତ୍ତର। ତାପରେ ଦେଲା URL stand for. ତ URL ଆପଣଙ୍କୁ ବହୁତ ଥର ମୁଁ କହିଛି, ଆପଣଙ୍କୁ ମଧ୍ୟ ମୁଁ ଗୋଟେ ଫୁଲ୍ ଫର୍ମ କ୍ଲାସ୍ କରିଥିଲି। ତ ଆପଣଙ୍କୁ ଯଦି ଆପଣ ସେ ଆବ୍ରିଭିଏସନ୍ କ୍ଲାସ୍ ଦେଖିନାହାନ୍ତି, ତାକୁ ମଧ୍ୟ ଦେଖିନେବେ। ତ uniform resource locator, option C ହେବ ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, when user place the mouse pointer on any of the button and not click them, after few seconds a text appear on the bottom of the pointer, it is called. ତ ଯେତେବେଳେ ଆପଣ ଗୋଟେ ଯେକୌଣସି ଜାଗାରେ ଗୋଟେ ମାଉସ୍ ପଏଣ୍ଟର ରଖନ୍ତି, ତାପରେ କ'ଣ କରନ୍ତି? ଆପଣ ସେ ଜାଗାକୁ କ୍ଲିକ୍ କରନ୍ତି ନାହିଁ, କିଛି ସମୟ ପରେ ଆପଣଙ୍କର ଗୋଟେ ଟେକ୍ସଟ ଆସେ, ସେଇ ପଏଣ୍ଟର ଟେକ୍ସଟ ଆସେ। ସେଟା କ'ଣ କୁହନ୍ତି? ସେଇ ଟେକ୍ସଟଟାକୁ କୁହନ୍ତି କ'ଣ? Tool tip text. ତ ଅପସନ୍ ଏ ହେବ ସଠିକ୍ ଉତ୍ତର। ତାପରେ 21 ନମ୍ବର କ୍ୱେଶ୍ଚିନ୍ କହିଲା, program on which the following storage device is always virus free. ତ ଯେକୌଣସି ଷ୍ଟୋରେଜ୍ ଡିଭାଇସ୍, ସବୁ ଷ୍ଟୋରେଜ୍ ଡିଭାଇସ୍ ଆପଣଙ୍କର ଭାଇରସ୍ ଫ୍ରି ନୁହେଁ। ତେଣୁ ଅପସନ୍ ଡି ହେବ ନନ୍ ଅଫ୍ the ସଠିକ୍ ଉତ୍ତର। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, the formula palette is use to. ତ ଫର୍ମୁଲା ପାଲେଟ୍ କ'ଣ ପାଇଁ ୟୁଜ୍ ହୁଏ? ତ ଦେଖନ୍ତୁ, create and edit formulas containing functions. ତ ଅପସନ୍ ବି ହେବ ସଠିକ୍ ଉତ୍ତର ଏଟାର। ତାପରେ 23 ନମ୍ବର କ୍ୱେଶ୍ଚିନ୍ କହିଲା, which is not an operating system? ତ କେଉଁଟା ଗୋଟେ OS ନୁହେଁ? ତ ଅପରେଟିଂ ସିଷ୍ଟମ୍ ଦେଖନ୍ତୁ, ଆପଣଙ୍କର ୟୁନିକ୍ସ ଗୋଟେ ଅପରେଟିଂ ସିଷ୍ଟମ୍, ୱିଣ୍ଡୋଜ୍ ଗୋଟେ ଅପରେଟିଂ ସିଷ୍ଟମ୍, OS 2 ଗୋଟେ ଅପରେଟିଂ ସିଷ୍ଟମ୍। ତ P11 ଆପଣଙ୍କର ଗୋଟେ ଅପରେଟିଂ ସିଷ୍ଟମ୍ ନୁହେଁ। ତାପରେ 24 ନମ୍ବର କ୍ୱେଶ୍ଚିନ୍ କହିଲା, when a chart is created in a data sheet, we can view both is called. ତ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଏମ୍ବେଡେଡ୍ ଚାର୍ଟ କୁହାଯାଏ। କ'ଣ କୁହାଯାଏ? ଏମ୍ବେଡେଡ୍ ଚାର୍ଟ କୁହାଯାଏ, ଅପସନ୍ ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ କହିଲା, what word is use to describe the act of rectifying some text? ତ ଟେକ୍ସଟକୁ ରେକ୍ଟିଫାଇ କରିବାକୁ ଆମେ କ'ଣ କୁହନ୍ତି? ତାକୁ କୁହନ୍ତି ଏଡ଼ିଟ୍ କୁହନ୍ତି। କ'ଣ କୁହନ୍ତି? ଅପସନ୍ ସି, ଏଡ଼ିଟ୍ କୁହନ୍ତି। ତ ଆଜି ପାଇଁ ଏତିକି। ତ ଆପଣମାନଙ୍କୁ କହି ରଖିଛି, ଓଡ଼ିଶା ବିଶେଷ ଜ୍ଞାନ ଟେଲିଗ୍ରାମ ଚ୍ୟାନେଲରେ ଆମେ ଆପଣଙ୍କୁ OSSSC ସମ୍ପର୍କିତ 15,000ରୁ ଅଧିକା କୋଶ୍ଚିନ୍ ଏକ୍ଜାମ୍ ପୂର୍ବରୁ କରାଇବୁ। ତ ନିଶ୍ଚିତ ରୂପେ ଆପଣମାନେ ସେଥିରେ ଜଏନ୍ କରନ୍ତୁ। ଏସବୁ କୋଶ୍ଚିନ୍ ଯାହା ସବୁ ଏଥିରେ ଅଛି, ଏସବୁର ଡିସ୍କସନ୍ ଅଲରେଡ଼ି ହେଇସାରିଲାଣି। କୁଇଜ୍ ଆମେ ଲାଇଭ୍ କରାଉଛୁ। ତେଣୁ ନିଶ୍ଚିତ ରୂପେ ଆପଣ ଜଏନ୍ ହୁଅନ୍ତୁ। ମୁଁ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେବି। ଆଉ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଫେସବୁକ୍ରେ ଓଡ଼ିଶା ବିଶେଷ ଜ୍ଞାନ ଚ୍ୟାନେଲକୁ ଫଲୋ କରନ୍ତୁ ଏବଂ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଭିଡ଼ିଓ ଭଲ ଲାଗୁଛି, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।